କି?
ହଁ।
ଯେନକେ ଯେନ୍ ଲେଖା ଆସବା, ସେ ଉପଲକ୍ଷେ ଟିକେ ଟିକେ କହମା ବାବୁ।
ବେଶ ବେଶ।
କେନ୍ତା ଆସବା?
କେନ୍ତା ଆସବା?
ମାତା ଦେବୀ ଆବିର୍ଭାବ ହେବାର କାରଣଟା କାଣା?
ହଁ।
ଏ ବୋଲେ। ଓ ଶୁଣ ଶୁଣ ସୁଜ୍ଞ ଜନ, ସ୍ଥିର କରି ମନ, ଦୁର୍ଗା ଦେବୀଙ୍କର ଲୀଳା କରିବି ଗାୟନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କାଁ ବୋଲଛେ?
କାଁ ବୋଲଛେ?
ହଁ।
କେନ୍ତା ଲାଗବା ମ୍ୟୁଜିକ, କେନ୍ତା ଲାଗବା ଏଇଟା?
ହଁ। ଶୁଣ ଶୁଣ ସୁଜ୍ଞ ଜନ, ସ୍ଥିର ମନ, ଦୁର୍ଗା ଦେବୀଙ୍କର ଲୀଳା କରିବି ଗାୟନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଦେବୀ ଆବିର୍ଭାବ ହେବାର କାରଣ ମାନେ ଆସବା ବାବୁ।
ହଁ।
କପିଳ ସିଂହ ଯେ ବ୍ରଜ ସିଂହ ନନ୍ଦନ, ବଳ ପ୍ରତାପୀ ସେ ଜୟ କଲା ଭୁବନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କପିଳ ସିଂହ ଯେ ବ୍ରଜ ସିଂହର ନନ୍ଦନ, ବଳ ପ୍ରତାପୀ ସେ ଜୟ କଲା ତ୍ରିଭୁବନ।
ନନ୍ଦନ। ତ୍ରିଭୁବନ।
କାଁ କଲା ସେ?
ହଁ।
ଚତୁର୍ଦଶ ବର୍ଷ ସପେ ଦେଲା ମନ, କଠୋର ତପସ୍ୟାରେ ସେ କର ଯେ ପ୍ରସନ୍ନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। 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 ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କୀର୍ତ୍ତନ ଦଲ ଦଲେ ଯାଉଥିବା। ସା ମରଇନେ ଆର୍ ବାଡ଼ି ଛିଡ଼େଇନେ ବଲ। ଏ ବାବୁ।
ହଁ।
ଏହିପରି ଭାବରେ ଚତୁର୍ଦଶ ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲା।
ହଁ। ହଁ।
କିଏ ବାବୁ?
କିଏ?
ସେ କପିଳ ସିଂହ।
ହଁ।
କଠୋର ତପସ୍ୟା ଦେଖିକରି ଦେବଦେବ ମହାଦେବ ପ୍ରସନ୍ନ ହେଇଛନ୍।
ହଁ। ହଁ। ହଁ।
ଏବଂ ସ୍ତମ୍ଭନ ବିଦ୍ୟାର ଅଧିପତି ହେବାର ବର ଦେଇଛନ୍ ତାହାକୁ ବାବୁ।
ହଁ।
ଏ ବାବୁ, ବିଷୟ ରହିଲା ଏଠାନେ ଆମର।
ହଁ।
ହଁ।
ଏ ମନ୍ତ, ଆମର ଗୋଟେ ଗୋଟେ ବାୟକ ମାନଙ୍କର ଗୋଟେ ଗୋଟେ ଲକ୍ଷଣ ଅଛି।
ଅଛି।
ମାନେ ହେବାର କଥା।
ହଁ।
ନା ହୁଏ।
ଏ ମନ୍ତ, ତାର ପ୍ରଶ୍ନ କାଣା ଅଛି?
ଓ। କାଣା ଅଛି?
ପ୍ରଶ୍ନ ଆସୁଥିବ।
ହଁ।
ଆଉ ତାର ଉତ୍ତର ମାନେ ବୋଲେ ଆସୁଥିବ।
ଆସୁ ଆସୁ।
ହଁ।
ଆସୁ।
ଆର୍ ଯାବ ଯାତ୍ରା କଲେ ନା ହୁଏ।
ନା ହୁଏ।
ମନ୍ତ, କେନ୍ତା ଅଛି ପ୍ରଶ୍ନ?
ଓ।
ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରେ। ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରେ।
ବସୁନ୍ଧରେ।
ଦ୍ୱିତୀୟ ଦଣ୍ଡବତଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର।
ପରମେଶ୍ୱର।
ତୃତୀୟ ଖୁଲନ୍ଦରସ୍ୟ ଚତୁର୍ଥ ତନ୍ମଧ୍ୟ ନାମ।
ନାମ।
ପଞ୍ଚମେ ଗାୟନ ତଥା ଷଷ୍ଠମେ ଗୋବିନ୍ଦ ନାମ।
ନାମ।
ସପ୍ତମେ ମୁଖ ମାର୍ଜନମ। ଅଷ୍ଟମେ ଯୋଗ ହସ୍ମ।
ହଁ।
ନବମେ ବାଜନ ତଥା।
ହଁ।
ଦଶମେ ମୂର୍ଚ୍ଛନା ଚବ୍ୟ।
ହଁ।
ବାବୁରେ, ବାତ ତାଳମ ପ୍ରକାଶିତମ ରୂପମ ଗୋସ୍ୱାମୀ ତୁଳସୀତା।
ଭାବେ ଭାବେ।
ତୁଳସୀ ଦାସ ଲେଖିଛନ୍।
ହଁ।
ଅଲଗା କିଏ ନା ଲେଖି।
ୟେସ୍।
ଏମନ୍ତ ତାର ଉତ୍ତର କାଣା ଅଛି?
କାଣା?
ଆସବା।
ଆସୁ।
କ୍ଲିୟର ଆସୁ ତାର କଥା।
ହଁ।
ପ୍ରଥମେ ମାଟି ମାତା ଦଣ୍ଡବତ କର୍ମା, ମାନେ ପ୍ରଣାମ କର୍ମା। କେନ୍ତା ଅଛି? ତ୍ରିଗଡ଼ ଧିକ ଧିକ ରଡ଼ତା କିଡ଼ନ୍ତି ତା କିଡ଼ନ୍ତା। ତ୍ରିଗଡ଼ ଧିକ ଧିକ ରଡ଼ତା କିଡ଼ନ୍ତି ତା କିଡ଼ନ୍ତା। ତଣ୍ଟା ଘଣ୍ଟା ବାୟତ ମୃଦଙ୍ଗ ତ୍ରିଗିଟା ତ୍ରଥେଇ। ପ୍ରାକୃତିନ୍ଦା ଆଦ୍ୟ ବସୁଧା ଦେବୀ
ନାଗମାତା ନମସ୍ତୁତେ।
ଏ ବାବୁ, ବସୁଧା ମାଟି।
ରଖିଛନ୍।
ହଁ, ହଁ।
ଆମେ ତାହାକୁ ଆଗ ପ୍ରଣାମ କର୍ମା।
ହଁ।
ହଁ।
ବେଶୀ ଟାଇମ ନାଇଁ ବାବୁ, ବତରା ବତରା ନିଅ।
ହଏ ହୋ ଗୁରୁ।
ହଁ, ହଁ।
ମୁଇଁ ପ୍ରତାପୁର ବାୟକ ହୁତୁମା ପାର୍ଟିରେ ଆସିଛେ।
ହଁ।
ଗୁଟେ କଥାଟେ କହୁଛେ।
ହଁ।
ଆଜ୍ଞା ମାନଙ୍କୁ ମୋର ସମକୁ ନମସ୍କାର ମୋର। କେନ୍ତା ବୋଲେ ମୁଇଁ ଛୋଟ ହେଇଥିନି ଆର୍ ଗ୍ରାମକେ ନାମ ନାଚି ଆଇଥିଲି।
ଆଚ୍ଛା, ଆଚ୍ଛା।
ସେଟା ଆମେ ଝୁମକା ବଜାଉଥିନି।
ଦେଖୁଛ?
ଇହାଦେ ବର୍ତ୍ତମାନ ବୈଠକି ପେଣ୍ଡାରେ ଅଛେ।
ଆଚ୍ଛା।
ମତେ କେତେ ଗର୍ବ ଲାଗୁଛି।
ହଁ, ଭଲ, ଭଲ, ଭଲ।
ଆଜ୍ଞା, ଯେ କିଲର କିଲର ବାଦ୍ୟ ହଉଥିବାର କଥା।
ହଁ, ହଁ,
ହଁ। ଅନ୍ତ। ଧାତ ବାଦ୍ୟ କେନ୍ତା ଆସବା? ଝୁମକା ଯେନ୍ତା ବଜାଉଥିନି।
ହଁ, ହଁ, ହଁ। ଫୁଲ ମାଡ଼ ପଡ଼ବା ବଲ। ହଁ, ହଁ।
ଏନ୍ତା ଅଛେ।
ଆଚ୍ଛା। ହଁ, ହଁ। क्या बात? ହଁ। ଆର୍ ଲାମଡ଼ି ହେଲେ ନା ହୁଏ ବାବୁ।
ଶୁନ ତ ଗୁରୁ।
ହଁ, ହଁ।
ଦୁର୍ଗା ତାଣ୍ଡବ ଚାଲିଛେ।
ହଁ, ହଁ।
ମାନେ ଭଗବାନଙ୍କର ଅର୍ଚ୍ଚନା ଚାଲିଛେ।
ପୂଜା ଅର୍ଚ୍ଚନା ଚାଲିଛେ ବଲ। ହଁ।
ଆମର ଭାଇକେ ଗୁଟେ ପ୍ରଶ୍ନ ଫେର ରହିଲା।
କେନ୍ଟା?
ଗୁଟେ ଦୁର୍ଗା ମାଙ୍କ ଗୁଟେ ତାଣ୍ଡବଟେ ଦେବେ।
ଆଚ୍ଛା, ବଢିଆ, ବଢିଆ। ଖରାପ କଥା କହୁଛନ୍, ଦେଖୁଛ?
ଗୁରୁର ଖାଇବୁ ଆର୍ ପାଣ୍ଡବର ଚିନ୍ତା ନାଇଁ କରବୁ।
ହଁ, ହଁ, ହଁ। ଯାର ଖାଇବ ତାକର ଖାଇବ ବେଲା। ଏ ମଣିଷ, ଏ ରାକ୍ଷସ। ହଁ, ହେନ୍ତା ବୋଇଲେ ପୁରାଣ ଥି। କିଡ଼େ ତୋର କରିକି ଦେଖ, ଏ ମଣିଷ। ଖାଇଦେ, ହେ ସବୁବେଳେ ନା ଧରବୁ ଏଟାକେ। ଟାଇମ ବି ଦେବା। ଏ ବାବୁ, ବିଷୟବସ୍ତୁ ଗଲା। ତାପରେ ମନୋରଞ୍ଜନ ଦେମା କହିକରି ଯାଇଛନ୍ ବାବୁ।
ହଁ, ହଁ।
ମୋର ଭାଇର ତ ଦକ୍ଷତା ନାଇଁ ନ।
ହଁ।
ପ୍ରଶ୍ନ ପଚରେଇଛେ, ଉତ୍ତର ଦେଇଛେ ବାବୁ।
ହଁ।
ଆହା, କେନ୍ତା ଆସବା? ଏ ବିଲେ। ଲା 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 ଲା। ଲା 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 ଲା।
ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା।
ଏ ବାବୁ। ହଁ, ହଁ। ହଁ, ଦକ୍ଷତା ଅଛି। ହଁ, ହଁ। ଏ ବାବୁ, ଇଞ୍ଜିନଟା ଆଗକୁ ଘିଚଲେ କାଣା ଟଲିଟା ଯିବା? ସେ ଇଞ୍ଜିନ ତ ପଇସା ମୋବିଲ ଝରି ତାର କୁଆଲି ବି ପୁଡ଼ି ଗଲାନ। ଆର୍ ଟଲି କାଣା ଘିଚବା ସେଟା? ଗାୟକ ନାଚଲେ କାଣା ବାୟକ ନାଚବା? ସେ ତ ସେଟା କମଲେ ଗଲାନ। ଏ ବାବୁ, କାଁ ବୋଲଛନ୍? ଏ ରାମ କେ ମାରିଛୁ ରେ, ସୀତା କେ ପାଇଛୁ ରେ।
ରାବଣ କେ ମାରିଛୁ ରେ, ସୀତା କେ ପାଇଛୁ ରେ।
ରାବଣ କେ ମାରିଛୁ ରେ, ସୀତା କେ ପାଇଛୁ ରେ।
ରାବଣ କେ ମାରିଛୁ ରେ, ସୀତା କେ ପାଇଛୁ ରେ।
ଲଙ୍କାପୁର ଅଛି ହେଇ ଆମର ଅଧୀନ। କିଏ କାହାକେ କହେଲା?
କିଏ କାହାକେ କହୁଛେ?
ଏ ବାବୁ, ଲଙ୍କା ରାବଣକେ ମାରି ନେଲା ପରେ ସୁନାର ଲଙ୍କା ଦେଖୁଛନ୍ ଆର୍ ଖୁଶ ହେଇକି ରହବାର ମୁଡେ ଅଛନ୍ ଏଟା।
ହଁ। ହଁ।
ଲକ୍ଷ୍ମଣର ମନ ଦୁଃଖ ଅଛେ।
ହଁ।
ଆହା, ରାମ କହୁଛନ୍।
କାଁ ବୋଲଛନ୍?
ଏ ଭାଇ ଲକ୍ଷ୍ମଣ, ତୁଇ କାଁ କରି କାନ୍ଦୁଛୁ ରେ ଭାଇ? ଏଡ଼କି ଗୁଲଗୁଲା ତୋର ମୁହଁ କେନ୍ତା ଦିଶୁଛେ ବେଲେ ଏଟା ରାମ।
ହଁ, ହଁ।
ବୋଲେ ଲକ୍ଷ୍ମଣ କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମେ ନ ରୋଚୟତେ।
ହଁ। ବେଶ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ସୁନାର ଲଙ୍କା ଆମେ ପାଇଲେ ବି, ଜନନୀ ଏବଂ ଜନ୍ମଭୂମି ହଉଛନ୍ ମୋର ଲେଖେ ମହାନ ହେ।
ହଁ। ମହାନ ହେ।
ମତେ ସୁନାଟା ଚୁନା ଭଳିଆ ଲାଗୁଛେ ବେଲେ।
ହଁ, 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 ହଁ।
ଆର୍ କାଁ ବୋଲଛନ୍?
କାଁ ବୋଲଛନ୍?
ସୁନା ଲଙ୍କା ଥି ମୋର୍ ନାଇଁ ନ ମନ, ଅଯୋଧ୍ୟାପୁର ଭାଇ।
ଏ ବାବୁ, ନିଜ ରକ୍ଷଣ ଅସମ୍ଭବ, ସେ ଚାହୁଁ ଅନ୍ୟକୁ ରଖିବ।
ରଖିବ।
ଅତ୍ରି ଋଷି ବେଲା ବେଳେ ମୁଇଁ ଜାଣିଛି ମୋର ଅଛି ଯେ।
ହଁ।
ମତେ ସୂଚନା ଦେଇଥିଲେ।
ହଁ।
ମାତା ଦୁର୍ଗା ଯେନ୍ ଜାତ ହେଲେ, ବେଦବର ବ୍ରହ୍ମା କେନ୍ ମନ୍ତ୍ର ପଢିକି ଅଗ୍ନିକେ ଶାନ୍ତ କରୁଥିଲେ?
ହଁ। ବେଶ।
ଓಂ ବୈଶ୍ୱାନରାୟ ସ୍ୱାହା। ଓಂ ବୈଶ୍ୱାନରାୟ ସ୍ୱାହା।
ସ୍ୱାହା।
ଓಂ ବୈଶ୍ୱାନରାୟ ସ୍ୱାହା।
ସ୍ୱାହା।
ଗଲା। ଅରେ ଯେନ୍ଟା ପାହାଡ଼ ମାନକୁ ଫୁଣି ନେଇକରି ପାଣି ନାଲା ପଲେଇ ଆଉଛେ।
ହଁ।
ରାକୁ ଡ୍ୟାମ ଭସକାଲେ ବାବୁ।
ହଁ, ହଁ।
ଏଆଡ଼େ ପତରା ପାଲି ନା ପୁଆଲ ବୁଟା ଚୁଟୁ ଯେନ୍ ରହବା ଏଟାରେ ବାବୁ ରେ।
ହଁ।
ଏ ଚାପାଲା। ସତେ ନାଚି ନେବା ବୋଲୁ ଯେନ୍ ଭିଡ଼ା ଭିଡୁଛେ ଯେ। ଏ ବାବୁ, ସିମେଣ୍ଟ ଫାଟି ଫୁଟା ଯିବା ଜହନା ଟେକୁରେ। ହଁ, ହଁ।
ନାଇଁ କୁଡ଼କୁଡ଼ିବୁ, ତାର କଲେ ଏଖନ ମାରିଦେବୁ।
ହଁ, ହଁ, ହଁ। କେବେ ଆସିକି ହେବା ଏଟା? କୁଡ଼କୁଡ଼ୁ ପାଟି ବଲ। ଏ ବାବୁ।
ହଁ।
କାଁ ବୋଲଛେ?
କାଁ ବୋଲଛେ?
ଶୁନ ମୋର ଭାଇ ନା, ନାଇଁ ହୋ ଦୁର୍ମନା।
ଶୁନ ମୋର ଭାଇ ନା, ନାଇଁ ହୋ ଦୁର୍ମନା।
ଅଯୋଧ୍ୟାନୁ ଲଙ୍କାକେ, ଲଙ୍କାନୁ କରୁଥିବା ଆମେ ତ ଆନା ଜାନା। ଅଯୋଧ୍ୟାନୁ ଲଙ୍କାକେ, ଲଙ୍କାନୁ ଅଯୋଧ୍ୟା
କରୁଥିବା ଆମେ ସତେ ଆନା ଜାନା।
କାଁ ବୋଇଲେ?
କାଁ ବୋଲଛ?
ରାବଣକେ ମାରିଛୁ ରେ,
ସୀତାକେ ପାଇଛୁ ରେ।
ଲଙ୍କାପୁର ଅଛେ ହେଇ ଆମର ଅଧୀନ। ସୁନା ଲଙ୍କା ଥି ମୋର୍ ନାଇଁ ନ ମନ, ଅଯୋଧ୍ୟାପୁର ଭାଇ ମୋର୍ ଜୀବନ।
ସୁନା ଲଙ୍କା ଥି ମୋର୍ ନାଇଁ ନ ମନ, ଅଯୋଧ୍ୟାପୁରେ ଭାଇ ମୋର୍ ଜୀବନ। ସୁନା ଲଙ୍କା ଥି ମୋର୍ ନାଇଁ ନ ମନ, ଅଯୋଧ୍ୟାପୁରେ ଭାଇ ମୋର୍ ଜୀବନ। ସୁନା ଲଙ୍କା ଥି ମୋର୍ ନାଇଁ ନ ମନ, ଅଯୋଧ୍ୟାପୁରେ ଭାଇ ମୋର୍ ଜୀବନ। ସୁନା ଲଙ୍କା ଥି ମୋର୍ ନାଇଁ ନ ମନ।
ବାବୁରେ, ଆସବା କପିଳ ସିଂହର କଥା ଗାଇଥିଲେ ମୋର ଭାଇ। ମତେ ହସା ଲାଗୁଛେ ଭାଇ, ସବୁ କଥା ନାଇଁ ଇଚର, ତୁମେ ଫସିଯିବ। ମହିଷାସୁର କେନୁ ଆଇଲା? ଏ ପିଲା, ଆରେ ନ ସହି ପ୍ରଖର ପତି ବ୍ରହ୍ମ ଭାର, ନ ସହି ପ୍ରଖର, ନ ସହି ପ୍ରଖର ପତି ବ୍ରହ୍ମ ଭାର। ବାବୁରେ, ସ୍ତମ୍ଭନ ବିଦ୍ୟା ବୋଲୁଥିଲ।
ହଁ।
କପିଳ ସିଂହ ମହାଦେବଙ୍କ ଠାରୁ ସ୍ତମ୍ଭନ ବିଦ୍ୟା ପାଇଲା।
ହଁ।
ସେ ସ୍ତମ୍ଭନ ବିଦ୍ୟାର ପ୍ରଭାବରେ ତାର ପତ୍ନୀ ତାର ବ୍ରହ୍ମଭାରକେ ସହି ନାଇଁ ପାରଲା।
ହଁ। ହଁ।
ନ ସହି ପ୍ରଖର ପତି ବ୍ରହ୍ମଭାର।
ହଁ।
ଆରେ କପିଳ ସିଂହ ଭାରିଯା,
କପିଳ ସିଂହ ଭାରିଯା, କପିଳ ସିଂହ ଭାରିଯା, କପିଳ ସିଂହ ଭାରିଯା, କପିଳ ସିଂହ ଭାରିଯା, କପିଳ ସିଂହ ଭାରିଯା।
କାଣା କଲା?
ହଁ।
ତାର ରୂପ ବଦଳେଇ ଦେଇଛେ।
ହଁ।
ଗୋଟେ ମହିଷୀ ରୂପ ନେଇ ଯାଇଛେ।
ହଁ।
ଆରେ ମହିଷୀ ରୂପରେ ସିଂହର ଦୀପକୁ,
ମହିଷୀ ରୂପରେ ସିଂହର ରୂପର,
ମହିଷୀ ରୂପରେ ସିଂହର ଦୀପକୁ। ଆରେ ଗଳା ସ୍ୱାମୀ କରିତେ ଯା,
ଗଳା ସ୍ୱାମୀ କରିତେ ଯା, ଗଳା ସ୍ୱାମୀ କରିତେ ଯା, ଗଳା ସ୍ୱାମୀ କରିତେ ଯା।
ତୁମାର କାହା ବିଷୟ ଗାଇବା?
ହଁ।
କେନ୍ ପଦ କେନ୍ ପଦ ଥି ଲାଗୁଛେ ଭାଇ?
ହଁ।
ଆଜ୍ଞା ମାନେ ବୁଝି ପାରୁଛନ୍?
ହଁ।
ଆରେ କୃତାନ୍ତ ନାମେଣ ଯମର ବାହନ ଚରୁଥିଲା ତହିଁ ଘାସ। କୃତାନ୍ତ ନାମେଣ ଯମର ବାହନ ଚରୁଥିଲା ତହିଁ ଘାସ। ଆଜ୍ଞା, କପିଳ ସିଂହର ପତ୍ନୀ ଯେତେବେଲେ ମହିଷୀ ରୂପ ଧରି ସିଂହର ଦୀପରେ ଚରୁଛେ, ଇ ସମୟାଥି ଯମର ବାହନ ମହିଷୀ ସେନକେ ଆଇଛେ।
ହଁ। ହଁ।
ଯମ ବାହନ ମହିଷୀର ନାମ ହେଉଛେ କୃତାନ୍ତ।
ହଁ।
ଆରେ କପିଳ ଭାରିଜା ତାହାକୁ ଦେଖିଣ ପଳାଇଲା ପାଇ ତ୍ରାସ। କପିଳ ଭାରିଜା ତାହାକୁ ଦେଖିଣ ପଳାଇଲା ପାଇ ତ୍ରାସ। ବାବୁରେ, ସିଓର, ଇନୁ ଯମର ବାହନ ଏବଂ କପିଳ ସିଂହର ଭାରିଜା, ଇ ଦୁହି ଲୋକର ଭିତରେ ଘିଚା ଟଣା ଲାଗିଛେ।
ହଁ। ହଁ।
ବାବୁ, ଲଡ଼କା କୁଦା ହଉଛନ୍।
ହଁ। ହଁ।
କେନ୍ ଜାଗା ଥି ତାହାକେ ଧରିଥିଲା, ଉଠିଲା ଟିକେ ଚେଷ୍ଟା କରବ।
ହଁ, ହଁ। ହଁ।
ତାଙ୍କର ରତି ହେଇଥିଲା ମହିଷୀ ମହିଷୀର।
ହଁ।
ବାବୁରେ, ସେନୁ ମହିଷାସୁର ଜନ୍ମ ନେଇଥିଲା।
ହଁ। ହଁ।
ହଁ?
ହଁ।
କେନ୍ ଜାଗା ଥି, କେନ୍ ଦିନ, କେନ୍ ପରିସ୍ଥିତିରେ ଜନ୍ମ ନେଇଛେ ମହିଷାସୁର, ଉଠିଲା ଗାଇବ ଭାଇ।
ଏ ପିଲେ,
ପିଲାମାନେ ବୋ, ଗାୟକ କେ ଗାୟକ ଆର୍ ବାୟକ କେ ବାୟକ। ଆମର ସିଆଡ଼େ ମେଛାଲୁଟେ ଅଛେ ପିତାଲୁ କନ୍ଦା। ବାବୁରେ, ସେ କହିଛନ୍ ଭାଇ ମୋର୍, ଦୁର୍ଗା ତାଣ୍ଡବ ଯଦି ଜାଣିଥିବେ ବେଲେ
ସାଙ୍ଗେ ସାଙ୍ଗ ଠୁକାର ଲେଟ୍ ନା କର। ହଁ। ଏ ଭାଇ, ଅଧା ଘଣ୍ଟା ଆମର ଟାଇମ ହେ। ତୋର ପିରିୟଡ ଉଠିଲା, ତୋର ମା ବୁଆ ଯେନ୍ଟା ଶିଖେଇଛନ୍, ହୁଲ୍ଲା ହୁଡ଼ିବୁ, ଭଲ କଥା କହିଲେ ବି ଚଲବା।
ହଁ, ହଁ।
କିନ୍ତୁ ଭାଇ, ଆମର ପିରିୟଡ ଚାଲିଛେ, ଦୁଇଟା କଲା କଲା ଥିବ।
ହଁ।
ତୋର କାନ ପଚେଇକିରି ନା ହେଲେ ରୋଡ଼ାଟା ଖେଦି ଦେବି, ବୁଝିଲୁ?
ହଁ।
ଚୁପଚାପ ଥିବୁ।
ଏ ପିଲେ, ପିଲାମାନେ ବୋ, ଆମର ବାହାକ ଭାଇକେ ଜାଣା କହିଲେ ବି ହସି ଦଉଛନ୍ ବୋ।
ହଁ।
ଇତାକୁ ଦେଖିଲେ ମତେ ଗୁଟେ କଥା ସୋର ପଡୁଛେ।
ହଁ।
ବାର ମାସି ଫୁଲ ଗୋ ଧନ, ଦିଶୁଥିସ ଚିକନ ଚାକନ, ମୁଲକି ହସି ମାରି ଦେଲା ରେ।
ଏ ମେଛା।
ମନ ଛନ ଛନ।
ହଁ।
ହଁ, ଖାଲି ତ ମେଛା ସୁଆରବାର ଥି ତାର ଉସ୍ତାନ ନେବୁ ପୁରା।
ମାକଡ଼କେ ଯେନ୍ତା ବିସ୍କୁଟ ପକେଟ ଫାଡ଼ି ଦେବୁ ଆର୍ ଦେଖେଇ ଦେବୁ ବିସ୍କୁଟ ନି, କିଟା କରସି?
ହଁ।
ହେନ୍ତା ହସୁଛି।
ବାବୁରେ, ହେବା ତ ପର୍ଚା, ପର୍ଚା ନାଇଁ ତ ବିଲକୁଲ ନାଇଁ।
ହଁ, ମାଢ଼।
ହଁ।
ହେମା, ମା ଦୁର୍ଗାଙ୍କରଟା ଗୁଟେ ହେବାର କଥା।
ହଁ।
ଆସି ଯାଉ।
ତ ବାବୁରେ, ଲୋକ କେନ୍ତା ଅଛି?
କେନ୍ତା ଅଛି?
ଦିବ୍ୟାସ୍ତ୍ର ଦିବ୍ୟ କାନ୍ତି ଦର ଦମନ ଦୁକୁଲେ ହି। ଦୃପ୍ତନମ ଦୃପ୍ତ ଦଣ୍ଡୈ ଦିଶି ଦିଶି ଦଦଶି। ଦେବୀ ଦୁର୍ଗା ଦଳୟତି ଦୁରିତಂ ଦ୍ରାବଦନ୍ଦା, ଦ୍ରାବଦନ୍ଦା, ଦ୍ରାବଦନ୍ଦା। ହଁ।
ହଁ। ଆର୍ ଗାହକ କେ ଦେଖ ଫୋନ କରା।
ହଁ।
କେନ୍ ମନ୍ତ୍ରରେ ଆହୁତି ଦିଆ ହେଇଥିଲା?
ହଁ।
ଲଗା ତୋର ଗୁରୁକେ।
ହଁ, ହଁ।
ସକାଳ ପୁଆ ତକ ଟାଇମ ଅଛି।
ତମକୁ ଗୁଟେ କେନ ଦେଖି ଯାଏ କା?
ହଁ।
ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ହେଟା ଯୁଗି ସୁରଟା ନ ଦେଖିଥିଲୁ।
ହଁ।
ଇତାକେ କେନ କେନ ଦେଖିଥିଲୁ ଭାଇ?
ଇତାକେ କେନ ଦେଖିଛ କହ ତ?
କେନ?
କେନ ଦେଖିଛ କହ ତ?
କେନ ବୋ?
ଶ୍ରଦ୍ଧାପାଲି ମଦ ଭାଟି ଥି ଦେଖିଛେ।
ଇତାକେ ତ। ଇତାକେ ଭାଟି ଥି ନାଇଁ ଭେଟବୁ, ଆର୍ କାଣା ମହାଦେବ ମନ୍ଦିର ଥି ଭେଟବୁ?
ହଁ।
ତାର ରୂପ ଦେଖିଲେ ନାଇଁ ଜଣା ପଡୁଛେ। ଏ ଦେ, ଜଲଦି ଦେ, ଜଲଦି ଦେ।
ଦିଅ, ଦିଅ, ଦିଅ।
ହଁ। ବରଗଡ଼ ବଜାଉଥିଲା ସେ ଖେଲୁ। ହଁ, ହଁ, ହଁ। ହଁ, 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 ହଁ। ଏନ୍ଥେଇ ଲୋକଟେ ନାଚି ଆସନ୍ କେବ? ଆର୍ ଗାଁ ଥି କିଏ କିଏ ଅଛ କି ସବ୍ ଆଇଛ? ହଁ, ହଁ। ହଁ।
ଦିବ୍ୟାସ୍ତ୍ର ଦିବ୍ୟ କାନ୍ତି ଦର ଦମନ ଦୁକୁଲେ ହି।
ହଁ। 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 क्या बात! ମୁଡ ହଲେଇ ଦେଲା ରେ ବାବୁ। ଏ ବାବୁ, ବସିକିରି ନାଇଁ କହବ।
ହଁ, ହଁ। ଓହୋ।
ହଁ।
ମୁଡ ହଲଉଛେ। ଗାଁ ପଟେ ଆନମୁ ଗାଁରେ ତୋତେ ବାନ୍ଧମୁ। ମୁଡ ହଲଉଛେ। ବାବୁରେ! ଆସୁ।
ହଁ। ଏ ବାବୁ, ଆର୍ 5 ମିନିଟ, ମୋର ଭାଇ ଗୁଟେ ରାମାୟଣରୁ ଗୀତଟେ ଦେଇଥିଲା।
ହଁ। ହଁ।
ସମ୍ବଲପୁରୀ ଗୀତ।
ହଁ।
ଆମର ଭାଇମାନେ କହିଛନ୍, ଆମର ଆଡୁ ଗୁଟେ ଆସବା।
ଆସୁ।
ତାର କ୍ୱାଲିଟି ହେଲେ ଯେ।
ହଁ, ହଁ।
ବାବୁରେ, ଆମର ଭାଇ ଜଣେ ଚୋକୋ ପାର ବୋଇଲେ।
ହଁ। ହଁ।
ଟିକେ ଚେଷ୍ଟା କର୍ମା।
ହଁ, ହଁ।
ସେ କେତେ ବେଲର କଥା।
ହଁ।
ରାବଣ ସୀତାକେ ଚୁରେଇ ଆଇଛେ।
ହଁ।
ଲକ୍ଷ୍ମଣ ତିନଟା ଗାର କାଟି ଦେଇଛନ୍।
ହଁ।
ସୀତା ମାତା ଭାବୁଛନ୍।
ହଁ।
ଆରେ କେନ୍ତା ଭିକ୍ ଦେମି, କାଏ ବୁଦ୍ଧି କର୍ମି,
କେନ୍ତା ଭିକ୍ ଦେମି, କାଏ ବୁଦ୍ଧି କର୍ମି।
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି,
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି।
ହେଲେ ନାଇଁ ମାନିକିରି କେନ୍ତା ମୁଇଁ ହେମି ତା ପାର।
ମୋର ଗୁଲଫି ରାନୀ ବାର ତତେ ମିସ୍ କରୁଛେ ବାରମ୍ବାର। ତୁଇ ମୋର ଲାଇଫ ଭୀମ ବାର, ତତେ ରେଗଡ଼ି ଦେମି ବାରମ୍ବାର। ସୋର ପାଉଥିବ ଏତ।
ଏ ପିଲା, କାଁ ବୋଲଛନ୍ ସୀତା ମାତା? ଏ ନାଇଁ ପାରେ ଡେଗି ଇ ତିନ୍ହି ଗାର, ମତେ କହି ଦେଇଛନ୍ ବାରମ୍ବାର।
ନାଇଁ ପାରେ ଡେଗି ତିନି ଗାର, ମତେ କହି ଦେଇଛନ୍ ବାରମ୍ବାର।
ଏ ପିଲା, ମ୍ୟୁଜିକ କେନ୍ତା ହଉଛେ? ଆରେ ଲା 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 ଲା। ସୀତା ମାତା କହୁଛନ୍, କେନ୍ତା ଭିକ୍ ଦେମି, କାଏଁ ବୁଦ୍ଧି କର୍ମି,
କେନ୍ତା ଭିକ୍ ଦେମି, କାଏଁ ବୁଦ୍ଧି କର୍ମି।
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି,
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି।
ନାଇଁ ମାନିକରି କେନ୍ତା ମୁଇଁ ହେମି ସଫା। କାଁ ବୋଲଛେ? ଏ ନାଇଁ ପାରେ ଡେଗି ଇ ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର।
ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର।
ଏ ଭାଇ, କେନ୍ ମନ୍ତ୍ରରେ ଆହୁତି ଦେଇଥିଲେ? ହଁ। ଆରେ ବୁଲୁଥିଲା ଲୁବଲୁବିଆ ସୁନାର ମିରିଗ ପଟେ।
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 ମୋର କଥା ମାନି କରି ଧାଇଁ ଗଲେ ତାର ପଛେ।
ମୋର କଥା ମାନି କରି ଧାଇଁ ଗଲେ ତାର ପଛେ।
ଲକ୍ଷ୍ମଣ ତ ଗଲା ବେଲକେ ମନା କରିଛନ୍ ମତେ, କେନ୍ତା ଇନୁ ହେମି ରେ ବାହାର।
ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର। ହଁ। ହଁ। ହଁ।
କିଛି କଥା ନାଇଁ ନ।
ହଁ।